କରୋନା ପାଇଁ ଓଡ଼ିଶା ସରକାର, ଭାରତ ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି। ଜଣେ ମାମୁଲି ୱାର୍କର ହିସାବରେ ଭୁବନେଶ୍ୱର ଚାରିପାଖ ଯାକ ବୁଲାବୁଲି କରି ଯେତିକି ଦେଖୁଛି ମୁଁ, ପ୍ରିପାରେସନ୍ ଗୁଡ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନବୀନ ବାବୁଙ୍କର। ମେଡ଼ିକାଲରେ bed ready, doctor ready, nurse ready, staff ready ଏବଂ ଦୃଷ୍ଟି ରଖାଯାଇଛି। କିନ୍ତୁ ଗୋଟେ ଗୋଟେ ଭୁଲ ହେଉଛି ଗଭର୍ଣ୍ଣମେଣ୍ଟର। ଏ ରୋଗୀ ଯେଉଁ ଚିହ୍ନଟ ହେଉଛି, ସେ ଏରିଆଟା ପବ୍ଲିସିଟି କାହିଁ କରୁଛନ୍ତି? ଖାରବେଳ ନଗରଟା କାହିଁ କହୁଛନ୍ତି? ଆପଣ ଟ୍ରିଟମେଣ୍ଟ କରନ୍ତୁ ତାକୁ ଆଣିକିରି। ଲୋକ ଭୟଭୀତ ହେଇଯାଉଛନ୍ତି। ସୂର୍ଯ୍ୟନଗର କହିଦେଉଛନ୍ତି, ଆହୁରି ଭୟଭୀତ। ଏ କାହିଁ ଡିକ୍ଲେୟାର କରୁଛନ୍ତି? ରୋଗୀକି ନେଇଯାଆନ୍ତୁ, ଟ୍ରିଟମେଣ୍ଟ କରନ୍ତୁ। ଯେଉଁମାନେ ବିଦେଶରୁ ଆଇଛନ୍ତି, ମାନେ ଷ୍ଟ୍ରଙ୍ଗଲି ତାଙ୍କୁ ନିଅନ୍ତୁ, ଟ୍ରିଟମେଣ୍ଟ କରନ୍ତୁ। ଏତେ ବେଡ଼୍ ଖୋଲା ହେଇଗଲାଣି, ପକାନ୍ତୁ ତା ଭିତରେ, ଟ୍ରିଟମେଣ୍ଟ ସେମାନେ ହୁଅନ୍ତୁ। କେତେ ଜଣ ବାହାରୁ ଆଇଛନ୍ତି, ବିଦେଶରୁ କେତେ ଜଣ ଆଇଛନ୍ତି, ଭାରତର ଅନ୍ୟଠୁ କେତେ ଜଣ ଆଇଛନ୍ତି, ନେଇଯାଅ ଆଗ, ଭଲ କରି ଆଗ ଟେଷ୍ଟ କର, ଟ୍ରିଟମେଣ୍ଟ କର। ଆଉ ସେ ଏରିଆ ନାଁଟାକୁ ପବ୍ଲିସିଟି କରେନି, ଲୋକ ନର୍ଭସ୍ ହେଇଯାଉଛନ୍ତି। ଦ୍ୱିତୀୟ, ଯେମିତି ଡାକ୍ତର, ଷ୍ଟାଫ୍ ନର୍ସ ସମସ୍ତଙ୍କ ପାଇଁ 4 ମାସର ଆଡ଼ଭାନ୍ସ କରିଦେଲେ, ଏ ପୋଲିସ କର୍ମଚାରୀ ଡେ ଆଣ୍ଡ ନାଇଟ୍, ଏ ଯେଉଁ ଝାଡ଼ୁ ମାରୁଛନ୍ତି, ସୁଇପର, ଡେ ଆଣ୍ଡ ନାଇଟ୍, ତାଙ୍କ ପାଇଁ କିଛି ନାହିଁ। ଅଟୋ ଡ୍ରାଇଭର ଅଟୋ ବନ୍ଦ, ତାଙ୍କ ପାଇଁ କିଛି ନାହିଁ। ରିକ୍ସାବାଲା ତାଙ୍କ ପାଇଁ କିଛି ନାହିଁ। ଟ୍ରଲିବାଲା ତାଙ୍କ ପାଇଁ ନାହିଁ। ଉଠା ଦୋକାନୀ କୁହାହେଇଛି 3000, ଏପର୍ଯ୍ୟନ୍ତ କିଛି ନାହିଁ। ଅନ୍ୟ ସବୁ ଭଲ ଚାଲିଛି, ମାର୍କେଟ ଚାଲିଛି, ପରିବା ମାର୍କେଟ, ମାଛ ମାର୍କେଟ ଚାଲିଛି, ଲୋକ ବଞ୍ଚିଛନ୍ତି, ଠିକ୍ ଚାଲିଛି।
ତାହେଲେ ପୋଲିସ ପାଇଁ କ'ଣ କରିବା କଥା? ପୋଲିସ ଆଉ ସଫେଇ କର୍ମଚାରୀ ପାଇଁ?
ହଁ, ନିହାତି ଦେବା ଦରକାର। ପୋଲିସ ଆଉ ସଫେଇ, ପୋଲିସ ଡ୍ୟୁଟି ହେଉଛି ବେଷ୍ଟ ଡ୍ୟୁଟି।
କେତେ କ'ଣ ଦେବା କଥା?
ସାରା ଯଦି ଓଡ଼ିଶା ଜାମ୍, ତାହେଲେ ପୋଲିସ କର୍ମଚାରୀ ଡେ ଆଣ୍ଡ ନାଇଟ୍।
କ'ଣ ଦେବା କଥା, କେତେ ଦେବା କଥା?
ନିହାତି କମରେ ଯେତିକି ମେଡ଼ିକାଲ ଅଫିସରଙ୍କୁ ଦିଆହେଇଛି, ଯେତିକି ଷ୍ଟାଫ୍ ନର୍ସ ଦିଆହେଇଛି, ସେତିକି ଦିଆଯାଉ ଏମର୍ଜେନ୍ସି ସର୍ଭିସ୍, ତାହେଲେ ଖୁବ୍ ଭଲ ହେବ। ନହେଲେ ରାଜ୍ୟ ଠିକ୍ ଅଛି ଆମର। ବାହାରିବ ଏଇନା ଓଭରବ୍ରିଜ୍ ଦକ୍ଷିଣ, ସେଠି ଗୋଟେ ଏଇନା ଗଲେ ଖାଦ୍ୟ ଦିଆହେବ ଗରିବ ଲୋକକୁ, ରୋଷେଇ ହେଇଛି, ଟଙ୍କା ଲାଗିଛନ୍ତି। ଇଏ ଗୋଟେ ଶୁଣ ବିପଦ ପଡ଼ିଛି ପୃଥିବୀ ପାଇଁ, ଭାରତ ପାଇଁ, ଆମ ପାଇଁ। ଯେମିତି ଆମେ ମହାବାତ୍ୟାରେ କାମ କରୁଥିଲୁ, ସେମିତି ଚାଲିଛି ଆମେ। କେଉଁଦିନ ଫଳ ବଣ୍ଟା, କେଉଁଦିନ ବିସ୍କୁଟ ବଣ୍ଟା, କେଉଁଦିନ କୁକୁର ବଣ୍ଟା। କଂଗ୍ରେସ ଅଫିସଟି ଖାଇବା ଦେଇଥିଲୁ କାଲି। Ready ready.